ନମସ୍କାର। ଐତିହାସିକ ନିଷ୍ପତ୍ତି, ଐତିହାସିକ ଭେଟଘାଟ। ଯେତେବେଳେ ଦୁଇ ମହାଶକ୍ତି ଏକାଠି ହୋଇଛନ୍ତି, ସାରା ବିଶ୍ୱର ତ ନଜର ରହିବ। ଚୀନ ଉପରେ 10 ପ୍ରତିଶତର ଟାରିଫ କମାଇଛନ୍ତି ବା ହ୍ରାସ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଜିନପିଙ୍ଗଙ୍କ ସହିତ ଐତିହାସିକ ଆଲୋଚନା ପରେ ଏଭଳି ବଡ଼ ନିଷ୍ପତ୍ତି ନିଆଯାଇଛି। 57 ପ୍ରତିଶତରୁ 47 ପ୍ରତିଶତକୁ ଟାରିଫ ହ୍ରାସ କରିଛନ୍ତି ଟ୍ରମ୍ପ। ଦୁଇ ନେତାଙ୍କ ମଧ୍ୟରେ ପ୍ରାୟ 2 ଘଣ୍ଟାରେ ଆଲୋଚନା ପରେ ନିଷ୍ପତ୍ତି। ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଥିବା ନେଇ ଡୋନାଲ୍ଡ ଟ୍ରମ୍ପ ଦେଇଛନ୍ତି ସୂଚନା। 6 ବର୍ଷ ପରେ ଦକ୍ଷିଣ କୋରିଆରେ ଐତିହାସିକ ଭେଟଘାଟ। ଆସନ୍ତା ଏପ୍ରିଲରେ ଚୀନ ଯିବେ ଆମେରିକା ରାଷ୍ଟ୍ରପତି। ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଡେଭଲପମେଣ୍ଟ ହୋଇଛି ବୋଲି କୁହାଯାଇପାରିବ, ଯେତେବେଳେ 6 ବର୍ଷ ପରେ ଉଭୟ ନେତା ସାକ୍ଷାତ କରିଛନ୍ତି, ଯାହାପରେ ସାରା ବିଶ୍ୱର ଦର୍ଶକ ବନ୍ଧୁ ନଜର ଥିଲା କି କ'ଣ ହେବ, କ'ଣ ହେବ ଆଲୋଚନା। ଟାରିଫ ୱାର ଭିତରେ ଦୁଇ ମହାଶକ୍ତିଙ୍କର ସାକ୍ଷାତକାର, ତା ପୁଣି 6 ବର୍ଷ ପରେ। ଆମେ ଦେଖିଲୁ 2 ଘଣ୍ଟା ଭିତରେ କେମିତି ପୁରା ଚିତ୍ର ବଦଳି ଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି କି ଯେତେବେଳେ 6 ବର୍ଷ ପରେ ଦୁଇ ମହାଶକ୍ତି ଏକାଠି ହେଲେ, ଦକ୍ଷିଣ କୋରିଆର ବୁସାନ ସହରରେ ଉଭୟ ନେତାଙ୍କ ଭିତରେ ଆଲୋଚନା ହେଲା। ଉଭୟ ରାଷ୍ଟ୍ରମୁଖ୍ୟଙ୍କ ସାକ୍ଷାତ ସମୟରେ ବାଣିଜ୍ୟ ଶୁଳ୍କ ପ୍ରମୁଖ ମୁଦ୍ଦା ଥିଲା ବୋଲି କୁହାଗଲା। ଏବଂ ଆପଣ ଜାଣନ୍ତି, ନଭେମ୍ବର 1 ତାରିଖରୁ ଚୀନ ସାମଗ୍ରୀ ଉପରେ 100 ପ୍ରତିଶତର ଶୁଳ୍କ ଲାଗୁ ଧମକ ଦେଇଛି ଆମେରିକା। ଏବଂ ଏ ତାରି ଭିତରେ 10% ଯେତେବେଳେ କମାଇଛନ୍ତି, ଗୋଟେ ଆମେ କହିପାରିବା ସାରା ବିଶ୍ୱର ନଜର ରହୁଛି। କିନ୍ତୁ ଏଇ ଦୃଶ୍ୟ, ଏଇ ଯୋଉ ଆମେ ଦୁଇଟି ଭିଜୁଆଲ ଆପଣଙ୍କୁ ଦେଖାଉଛୁ, ଗୋଟିଏ ଦେଖୁଛନ୍ତି 6 ବର୍ଷ ପରେ ଟ୍ରମ୍ପ ଏବଂ ଜିନପିଙ୍ଗ କେମିତି ଏକାଠି ହୋଇଛନ୍ତି। ହସ ହସ ଭରା ମୁହଁ ରହିଛି, ହାତରେ ହାତ ରହିଛି ଏବଂ ଦୁଇ ନେତା ପ୍ରଶଂସାରେ ପୋତି ପକାଇଛନ୍ତି। ବିଶେଷ କରିକି ଡୋନାଲ୍ଡ ଟ୍ରମ୍ପଙ୍କ କଥା କହିବା, ଡୋନାଲ୍ଡ ଟ୍ରମ୍ପ କେତେବେଳେ କ'ଣ କୁହନ୍ତି, କାହାକୁ କେତେବେଳେ ପ୍ରଶଂସା କରନ୍ତି, ତା ଆପଣ ତାଙ୍କର ଜାଣିଛନ୍ତି। କିନ୍ତୁ ଯେତେବେଳେ ଶୁଳ୍କ ସମସ୍ୟାର ସମାଧାନ ହୋଇପାରେ ଆଗକୁ, ଏଇ ଆଶା ମଧ୍ୟ ସମସ୍ତଙ୍କ ଭିତରେ ରହିଛି। ସବୁଠୁ ବଡ଼ କଥା ଆପଣ ଦେଖନ୍ତୁ, ଏବଂ ଜିନପିଙ୍ଗ ଜଣେ ମହାନ ନେତା, ଏମିତି ମଧ୍ୟ କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏବଂ ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଜିନପିଙ୍ଗକୁ ଏତେ ପ୍ରଶଂସାରେ ପୋତି ପକାଇଛନ୍ତି ଏବଂ ଯାହାକୁ ନେଇକି ଚର୍ଚ୍ଚା, ଆପଣ ଜାଣନ୍ତି ଶେଷ ଥର ପାଇଁ ଦୁହେଁ 2019ରେ ସାକ୍ଷାତ କରିଥିଲେ। ଶୁଳ୍କ ଲାଗୁ ପରେ ଦୁଇ ଦେଶ ଭିତରେ ବିବାଦ ବଢ଼ିଥିବା ବେଳେ ଏ ସାକ୍ଷାତ ବେଶ ଗୁରୁତ୍ୱପୂର୍ଣ୍ଣ। ଶ୍ରୀଯୁକ୍ତ ସମରେନ୍ଦ୍ର ବାସା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ। 6 ବର୍ଷ ପରେ ଆମେ ଦେଖୁଛୁ ହସ ହସ ମୁହଁ, ହାତରେ ହାତ, ପ୍ରଶଂସାରେ ମଧ୍ୟ ପୋତି ପକାଉଛନ୍ତି। ଏବଂ ସବୁଠୁ ବଡ଼ କଥା ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପ ଜିନପିଙ୍ଗକୁ କହିଛନ୍ତି ଜଣେ ମହାନ ନେତା, ଗ୍ରେଟ୍ ଲିଡର। ଏବଂ କ'ଣ ଆପଣ ଲାଗୁଛି, ଯୋଉ ବିବାଦ ରହିଛି, ଶୁଳ୍କ ବିବାଦ, ତାହା ମଧ୍ୟ ଖୁବ୍ ଶୀଘ୍ର ସମାଧାନ ହୋଇପାରେ ଏବଂ ଭେଟଘାଟ ହଉ ହଉ 10% ଟାରିଫ କମାଇଲେଣି ଟ୍ରମ୍ପ?
ଠିକ କଥା କହିଲେ। ଯେମିତି 2019ରେ ଜାପାନରେ ଯୋଉ ଜି20ରେ ଲାଷ୍ଟ ତାଙ୍କର ସାକ୍ଷାତ ହେଇଥିଲା ଜିନପିଙ୍ଗ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର, ଏବଂ ତାପରେ ଏବେ ଯୋଉ ସେକେଣ୍ଡ ଟର୍ମ ତାଙ୍କର ଟ୍ରମ୍ପଙ୍କର, ଏବେ ସେଇ ଯୋଉ ବଡ ସାକ୍ଷାତ, ଯୋଉ ପଜିଟିଭନେସ୍ ଦେଖାଯାଉଛି, ଯୋଉଥିରେ ବଡି ଲାଙ୍ଗୁଏଜ, ଯୋଉ କେମିଷ୍ଟ୍ରି କଥା କୁହାଯାଉଛି, କାନ ମୂଳରେ ତାଙ୍କର କହିବା ବା ଆମେରିକାର ରାଷ୍ଟ୍ରପତି ଜିନପିଙ୍ଗକୁ ଆଣି କାର ପାଖରେ ଛାଡିବା, ଏସବୁ କଥାରୁ ଲାଗୁଛି ଗୋଟେ ପଜିଟିଭ ଭାଇବ୍ରେସନ ହେଇଛି 1.5ରୁ 2 ଘଣ୍ଟାର ଯୋଉ ବୈଠକ ହେଇଛି। ଏବଂ ଟ୍ରେଡ ଡିଲ୍ ବାବଦରେ ଯଦି ଆମେ ଦେଖିବା, ତେବେ ଏପ୍ରିଲରେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଯିବେ ଚାଇନା, ସେତେବେଳେ ଟ୍ରେଡ ଡିଲ୍ ଉପରେ ସାଇନ୍ ହେବ। ଏବେ ଛୋଟ ଛୋଟ ଡିଲ୍ ଉପରେ ବର୍ତ୍ତମାନ ଗ୍ରୀନ ସିଗ୍ନାଲ ମିଳିଛି। ଯେମିତି ଆପଣ କହିଲେ, 57%ରୁ 10% ରିଲାକ୍ସ କରାଯାଇଛି, ଅର୍ଥାତ ବର୍ତ୍ତମାନ 47% ଟାରିଫ ରହିଲା ଚାଇନା ଉପରେ ଏବଂ ଯୋଉ 1 ତାରିଖରୁ 100% ଲାଗିବା କଥା, ସେ ତାକୁ ବାଦ ଦିଆଗଲା। ତା ସହିତ ଯଦି କୁହାଗଲା, ଟ୍ରମ୍ପ କହିଲେ ଯୋଉ ସାକ୍ଷାତ ହେଇଛି ଏଥିରେ 10 ନମ୍ବରରୁ କେତେ ନମ୍ବର ଦିଆଯିବ ନା 12 ନମ୍ବର ଏଥିରେ ଦିଆଯିବ। ଏହାର ଅର୍ଥାତ ଓଭର ପ୍ଲେ ସେ ଅଛନ୍ତି ବର୍ତ୍ତମାନ ଏଇ ମିଟିଂକୁ ନେଇକି ଏବଂ ବହୁତ ବଡ ଆଶା ମଧ୍ୟ ରଖିଛନ୍ତି। କିନ୍ତୁ ଦେଖାଯାଉଛି ଅନ୍ୟ ପକ୍ଷରେ ସେ ଦୁଇଟି ଦେଶ ଦାଦାଗିରି କରିବାରେ ମାହିର। ଚାଇନା ବି ଏପଟେ ଦାଦାଗିରି କରୁଛି, ସେପଟେ ଆମେରିକା ବି ଦାଦାଗିରି କରୁଛି। ଆପଣ ଭେନେଜୁଏଲାରେ ଦେଖନ୍ତୁ ବା ସେପଟେ ନର୍ଥ ସାଉଥ କୋରିଆରେ ଦେଖନ୍ତୁ। ତେଣୁ ବର୍ତ୍ତମାନ ଏଇ ଦୁଇ ଜଣଙ୍କ ଭିତରେ ଯଦି ପଜିଟିଭ ସାଇନ୍ ଆସୁଛି ବା କିଛି ବଡ ଡିଲ୍ ହବାର ସୂଚନା ମିଳୁଛି, ଏପ୍ରିଲରେ ଯେମିତି ସେ କହିଲେ ମୁଁ ଗଲା ପରେ ଚାଇନା ରାଷ୍ଟ୍ର ଆମର ଜିନପିଙ୍ଗ ମଧ୍ୟ ଆମେରିକା ଆସିବେ ଏବଂ ଦି ଜଣଙ୍କ ମଧ୍ୟରେ ସମ୍ପର୍କର ଗୋଟେ ନୂଆ ସୂତ୍ର ଦେଖାଯିବ, ଯୋଉକି ଗ୍ଲୋବ ଚାହିଁ ବସିଥିଲା ଏଇ ସମ୍ପର୍କ ପାଇଁ। ବର୍ତ୍ତମାନ ଏଇ ମିଟିଂରୁ ଆଉ କିଛି ନିଷ୍କର୍ଷ ଏଇଆ ବାହାରୁଛି ଯେ ବର୍ତ୍ତମାନ ରେୟାର ଅର୍ଥ ମିନେରାଲ କଥା କୁହନ୍ତୁ ବା ଟିକଟକ୍ କଥା କୁହନ୍ତୁ ବା ଆମେ ସୋୟାବିନ୍ କଥା କହିବା, ଆଗ୍ରିକଲଚର ପ୍ରଡକ୍ଟ କଥା କହିବା, ବୋଥ ସାଇଡରୁ ସେମାନଙ୍କର ବର୍ତ୍ତମାନ ଯୋଉ ଏକ୍ସପୋର୍ଟ ଆଉ ଇମ୍ପୋର୍ଟ କ୍ଷେତ୍ରରେ କିଛି କିଛି ବାହାର ଆସିବ। ଏବଂ ଯୋଉଥିରେ କି ଯୋଉ ରେୟାର ଅର୍ଥ ମିନେରାଲ ଉପରେ କଟକଣା ଥିଲା, ଜାତୀୟ ସୁରକ୍ଷା ପରିଷଦ ନେଇକି ଚାଇନା ସୁରକ୍ଷା ରଖିଥିଲା ବା ଗୋଟେ ପ୍ରକାର ବ୍ୟାନ୍ ଲଗାଇଥିଲା, ତାକୁ ବର୍ତ୍ତମାନ ରିଲାକ୍ସ କରିଦେଇଛି ଆମେରିକା ପାଇଁ ଏବଂ ଯୋଉ ରେୟାର ଅର୍ଥ ମେଟେରିଆଲ ବର୍ତ୍ତମାନ ଆମେରିକା ରିଲାକ୍ସରେ ପାଇପାରିବ। ଏପଟେ ସୋୟାବିନକୁ ଦେଖିବା, ସୋୟାବିନ୍ ମଧ୍ୟ ଚାଇନାର ପରଚେଜ କରିବେ, ଟିକଟକ୍ ବର୍ତ୍ତମାନ ଆମେରିକାନ କମ୍ପାନୀ ପରଚେଜ କରିବେ ଏବଂ ଯେମିତି ବର୍ତ୍ତମାନ ତା ଡିଲ୍ ଭିତରେ ଆଉ କିଛି ଛୋଟ ଛୋଟ ଡିଲ୍ ମଧ୍ୟ
ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣ କହିଲେ ଶ୍ରୀଯୁକ୍ତ ବାସା କି ସି ଜିନପିଙ୍ଗଙ୍କ ସହିତ 2 ଘଣ୍ଟାର ବୈଠକ ପରେ ଟ୍ରମ୍ପ ତ ବଡ଼ ଘୋଷଣା କରିଦେଲେ, ଚୀନର ଅତିରିକ୍ତ ଶୁଳ୍କ 10% କମାଇଦେଲେ। ବଡ଼ ପ୍ରଶ୍ନ ଭାରତୀୟଙ୍କ ଭିତରେ, ଭାରତକୁ କେବେ ଆଶ୍ୱସ୍ତି ମିଳିବ? ଧନ୍ୟବାଦ ଶ୍ରୀଯୁକ୍ତ ବାସା। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ପୁଣି ସାରା ବିଶ୍ୱକୁ ରଷିଆ ଚମକାଇ ଦେଇଛି, ସରପ୍ରାଇଜ କରିଦେଇଛି। କ'ଣ ସେ ସରପ୍ରାଇଜ ନା ସମୁଦ୍ରରେ ପୁରା ଶତ୍ରୁ ଦେଶର ହୋସ ଉଡ଼ାଇବ ରଷିଆର ପରମାଣୁ ଶକ୍ତି ସମ୍ପନ୍ନ ମିସାଇଲ, ଯାହାର ନାଁ ହେଉଛି ପୋସାଇଡନ୍ ଏ ପରମାଣୁ ଯୁକ୍ତ ହେବା ସହିତ ଅଣ୍ଡର ୱାଟର ଡ୍ରୋନ୍ ଭାବରେ କାମ କରିବ। ଏହା ହେଉଛି ତାର ବଡ଼ ବିଶେଷତ୍ୱ। ଯେତେବେଳେ ସାଙ୍ଗେ ସାଙ୍ଗ ନିର୍ଦ୍ଦେଶ ଯିବ, ନିର୍ଦ୍ଦେଶ ମିଳିବା ମାତ୍ରେ ସମୁଦ୍ରରେ ଶତ୍ରୁ ଦେଶର ଜାହାଜକୁ ଏକଦମ ଆଟାକ୍ କରିବ, ଆକ୍ରମଣ କରିବ। ରଷିଆର ସମୁଦ୍ର ତଟକୁ ସୁରକ୍ଷା ଦେବା ସହିତ ଶତ୍ରୁ ଦେଶର ଶକ୍ତିକୁ ଧ୍ୱଂସ କରିବାରେ ଆଖି ପିଛୁଳାକେ ସହାୟକ ହେବ। ପ୍ରାଚୀନ ଗ୍ରୀକ ସମୁଦ୍ର ଦେବତାଙ୍କ ନାମରେ ଏହାକୁ ନାମିତ କରାଯାଇଛି ପୋସାଇଡନ୍। ଏକ ପରମାଣୁ ଶକ୍ତି ସମ୍ପନ୍ନ ଟର୍ପିଡୋ ଏବଂ ଡ୍ରୋନ୍ର ମିଶ୍ରିତ ରୂପ। ଏହି ପୋସାଇଡନ୍କୁ ଟର୍ପିଡୋରୁ ଜଳ ଜାହାଜରୁ ଉତ୍କ୍ଷେପଣ କରାଯାଇଥିଲା। ଦର୍ଶକ ବନ୍ଧୁ, ଏହା ସମୁଦ୍ର ଉପକୂଳରେ ଥିବା ଲକ୍ଷ୍ୟସ୍ଥଳକୁ ଭେଦ କରୁବାର ଦେଖାଯାଇଥିଲା। ରଷିଆର ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଏହି ଆନିମେଟେଡ୍ ଭିଡିଓ ବା ପ୍ରତୀକାତ୍ମକ ଭିଡିଓ ଜାରି କରାଯାଇଛି। ଏ ପ୍ରତୀକାତ୍ମକ ଭିଡିଓ ବା ଆନିମେଟେଡ୍ ଭିଡିଓକୁ ଦେଖି ଆପଣ ଅନୁମାନ କରନ୍ତୁ ଇଏ କେତେ ଭୟଙ୍କର, କେତେ ଶକ୍ତିଶାଳୀ। ଆମେରିକା, ୟୁକ୍ରେନ, ନାଟୋ ଦେଶ ଏବେ ରଷିଆର ଏଭଳି ପରମାଣୁ ଶକ୍ତି ସମ୍ପନ୍ନ ମିସାଇଲ ଦେଖି ନିଶ୍ଚିତ ଭାବରେ ଚିନ୍ତାରେ ପଡ଼ିଯାଇଥିବେ। ସଫଳ ପରୀକ୍ଷଣ ପାଇଁ ସେନା ସମସ୍ତ ଅଧିକାରୀଙ୍କୁ ଧନ୍ୟବାଦ ଦେଇଛନ୍ତି ରଷିଆ ରାଷ୍ଟ୍ରପତି ପୁତିନ। ଏବେ ଶତ୍ରୁ ଦେଶ ପାଇଁ ଚିନ୍ତାର କାରଣ ହେବ ବୋଲି କହିଛନ୍ତି। ଆଉ ଅନ୍ୟପଟେ କଣ ହୋଇଛି ନା, ସେପଟେ ପରମାଣୁ ଅସ୍ତ୍ର ପରୀକ୍ଷା ନେଇ ଡୋନାଲ୍ଡ ଟ୍ରମ୍ପ ଦେଇଛନ୍ତି ନିର୍ଦ୍ଦେଶ। ରଷିଆ ପରମାଣୁ ଶକ୍ତି ସମ୍ପନ୍ନ ମିସାଇଲ ପରୀକ୍ଷା କରିବାର କିଛି ସମୟ ପରେ ଡୋନାଲ୍ଡ ଟ୍ରମ୍ପ ନେଇଛନ୍ତି ଦର୍ଶକ ବନ୍ଧୁ ବଡ଼ ପଦକ୍ଷେପ। ପରମାଣୁ ଅସ୍ତ୍ରଶସ୍ତ୍ର ପରୀକ୍ଷଣ ପାଇଁ ପେଣ୍ଟାଗନକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ ହେବା ନେଇ ମଧ୍ୟ ଏକ୍ସରେ ସୂଚନା ଦେଇଛନ୍ତି ଟ୍ରମ୍ପ। ଅନ୍ୟ ଦେଶ ତୁଳନାରେ ଆମେରିକା ପାଖରେ ଆପଣ ଜାଣନ୍ତି ଅଧିକ ପରମାଣୁ ଅସ୍ତ୍ରଶସ୍ତ୍ର ରହିଛି। ରଷିଆ ରହିଛି ଦ୍ୱିତୀୟ ସ୍ଥାନରେ, ଚୀନ ରହିଛି ତୃତୀୟ ସ୍ଥାନରେ। ଟ୍ରମ୍ପ ପ୍ରଚଣ୍ଡ ବିନାଶକାରୀ ଶକ୍ତି ଯୋଗୁଁ ପରୀକ୍ଷଣ କରିବାକୁ ଚାହୁଁନଥିଲି ବୋଲି କହିଛନ୍ତି। ଅନ୍ୟ ଦେଶର ପରୀକ୍ଷଣ କାର୍ଯ୍ୟକ୍ରମ ଯୋଗୁଁ ମୋ ପାଖରେ କୌଣସି ବିକଳ୍ପ ନାହିଁ। ତେଣୁ ପରମାଣୁ ଅସ୍ତ୍ରଶସ୍ତ୍ର ପରୀକ୍ଷଣ ଆରମ୍ଭ କରିବାକୁ ଯୁଦ୍ଧ ବିଭାଗକୁ ଡୋନାଲ୍ଡ ଟ୍ରମ୍ପ ନିର୍ଦ୍ଦେଶ ଦେଇଛନ୍ତି। ତ ହଠାତ୍ ରଷିଆର ଏଭଳି ଷ୍ଟ୍ରାଟେଜି ଦେଖି ଡୋନାଲ୍ଡ ଟ୍ରମ୍ପ ପ୍ରକୃତରେ କଣ ଚିନ୍ତାରେ ପଡ଼ିଗଲେ କି? କାହିଁକି ଏଭଳି ନିର୍ଦ୍ଦେଶ ଦେଲେ? ମୋ ସହଯୋଗୀ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ ଅଧିକ ସୂଚନା ପାଇଁ ପ୍ରଜ୍ଞା ଅଛନ୍ତି। ତ ପ୍ରଜ୍ଞାଙ୍କ ପାଖରେ ଆଲୋଚନା କରିବା। କିନ୍ତୁ ସବୁଠୁ ବଡ଼ କଥା ଆପଣ ଦେଖନ୍ତୁ, ଯେତେବେଳେ ଆଟଲାଣ୍ଟିକ ମହାସାଗରରେ ପରମାଣୁ ଡ୍ରୋନ୍ ପରୀକ୍ଷଣ କରିଛି ରଷିଆ, ପୋସାଇଡନ୍ର ସଫଳ ପରୀକ୍ଷଣ ନେଇ ସୂଚନା ଦେଇଛନ୍ତି ରଷିଆ ରାଷ୍ଟ୍ରପତି, ଯାହାକୁ ନେଇ ଡୋନାଲ୍ଡ ଟ୍ରମ୍ପ ପ୍ରକୃତରେ କଣ ଚିନ୍ତିତ କି? ପ୍ରଜ୍ଞା ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, ବିଶ୍ୱରେ ଅଦ୍ୱିତୀୟ ଯାହା ପୁତିନ କହିଛନ୍ତି, ନିମିଷକ ଭିତରେ ଏକଦମ ଧ୍ୱଂସ କରିଦେବ ତଟବର୍ତ୍ତୀ ଅଞ୍ଚଳ, ସମୁଦ୍ରରେ ସୁନାମି ଆଣିପାରିବ, ଏବଂ ଯାହାକୁ ନେଇ ଡୋନାଲ୍ଡ ଟ୍ରମ୍ପ କଣ ଚିନ୍ତାରେ ପଡ଼ିଲେ କି? କାହିଁକି ନିର୍ଦ୍ଦେଶ ଦେଲେ?
ଦେଖନ୍ତୁ, ଯଦିଓ ଏ ମେସେଜ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଅଛି ପୁତିନଙ୍କର, କିନ୍ତୁ ଏଇ ଯୋଉ କାର୍ଯ୍ୟକଳାପ ଗୋଟେ ସପ୍ତାହ ଧରିକି ପୁତିନ କରୁଛନ୍ତି, ଅର୍ଥାତ୍ ରଷିଆର ରାଷ୍ଟ୍ରପତି କରୁଛନ୍ତି, ତାହା ସମଗ୍ର ବିଶ୍ୱବାସୀଙ୍କୁ ଚିନ୍ତାରେ ପକେଇଛି। ଏକଥା ମୁଁ ଏଇଥିପାଇଁ କହୁଛି, ପ୍ରଥମେ ହେଉଛି ନ୍ୟୁକ୍ଲିୟର ଡ୍ରିଲ୍ କରିଲେ, ଅର୍ଥାତ୍ ରଷିଆ ପାଖରେ ଯୋଉ ପରମାଣୁ ଅସ୍ତ୍ରଶସ୍ତ୍ର ଅଛି ତାର ଡ୍ରିଲ୍ ପୁତିନ କରାଇଲେ, ତାପରେ ନିଜେ ପରମାଣୁ ଶକ୍ତି ସମ୍ପନ୍ନ କ୍ରୁଜ ମିସାଇଲର ପରୀକ୍ଷଣ କଲେ। ଆଉ ଆଜି ଗତକାଲି ସେ ସୂଚନା ଦେଇଛନ୍ତି ଯେ ଆଜି ଶକ୍ତିଶାଳୀ ଗୋଟେ ଟର୍ପିଡୋର ହେଉଛି ମଧ୍ୟ ଆଜି ପରୀକ୍ଷଣ କରିଛନ୍ତି। ସେ ଦୃଶ୍ୟକୁ ମୁଁ ଦେଖେଇବି ଏବଂ ଦୃଶ୍ୟ ଦେଖେଇବା ସହିତ ସେ ଯୋଉ ଟର୍ପିଡୋର ପରୀକ୍ଷା କରାଯାଇଛି ସିଏ କେତେ ଶକ୍ତିଶାଳୀ, କେତେ ବିଧ୍ୱଂସୀ ମଧ୍ୟ, ତାକୁ ନେଇକି ମଧ୍ୟ ଆପଣ ବେଶ ଭଲ ଭାବରେ ବୁଝିପାରିବେ। ତ ସେ ଦୃଶ୍ୟକୁ ମୁଁ ନେଇଯିବି, ଯାହାକି ବର୍ତ୍ତମାନ ଆମ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଇଏ ହେଉଛି ସେ ଦୃଶ୍ୟ ଯାହାକି ରଷିଆ ପକ୍ଷରୁ ଜାରି କରାଯାଇଛି, ଅର୍ଥାତ୍ ରଷିଆ ନିଜେ ଜାଣି ଶୁଣି ସାରା ବିଶ୍ୱବାସୀଙ୍କ ସାମ୍ନାରେ ଏ ଭିଡିଓକୁ ରଖିଛି ଏବଂ ଏ ଜିନିଷକୁ ସାମ୍ନାକୁ ଆଣିଛି ଯେ କେମିତି ରଷିଆ ଶକ୍ତିଶାଳୀ ଟର୍ପିଡୋ ଯାହାର ନାଁ କୁହାଯାଉଛି ପୋସିଡନ୍, ତାକୁ ବର୍ତ୍ତମାନ ପରୀକ୍ଷା କରିଛି। ଇଏ ଯୋଉ ଦେଖୁଛନ୍ତି ଟର୍ପିଡୋ, ଇଏ ଯୋଉ ସବମେରିନ୍ ଅଛି, ଅର୍ଥାତ୍ ବୁଡ଼ା ଜାହାଜ ଅଛି, ପାଣି ଭିତରେ ଇଏ ଏମିତି ବାହାରିବ ଏବଂ ବାହାରକୁ ବାହାରିଲା ପରେ ଏ ଟର୍ପିଡୋଟି ଉଠିବ ଆଉ ଯେତେବେଳେ ବ୍ଲାଷ୍ଟ ହବ ତାର ବିଧ୍ୱଂସୀ ଲୀଳା ଅନେକ ଜାଗାରେ ଖେଳିବ। ୟାର ଯଦି ମୁଁ ଲମ୍ବ କଥା କହିବି, ଇଏ ଲମ୍ବ ହେଉଛି କେତେ ନା 1.8 ହେଉଛି ୟାର ବ୍ୟାସ ଆଉ 20 ମିଟର ହେଉଛି ଲମ୍ବା। ଆଉ ଯଦି ଓଜନ କହିବି 1000 ଟନ୍ ଓଜନ ୟାର ଓଜନ। ଆଉ ଏଥିରେ 2 ମେଗା ଟନ୍ର ପରମାଣୁ ଅସ୍ତ୍ରଶସ୍ତ୍ର ଖଞ୍ଜିକି ନେଇଯିବାର ସାମର୍ଥ୍ୟ ରଖୁଛି ଏଇ ଟର୍ପିଡୋ। ଆଉ ଏଇ ଟର୍ପିଡୋ ଗୁଡ଼ିକ କ'ଣ ହେଇଥାଏ ନା, ଏଇ ଟର୍ପିଡୋ ଗୁଡ଼ିକ ସାଧାରଣତଃ ସବମେରିନ୍ ଯୋଉ ବୁଡ଼ା ଜାହାଜ ଥାଏ ସେ ବୁଡ଼ା ଜାହାଜରେ ଖଞ୍ଜା ଯାଇଥାଏ। ଏମାନେ କ'ଣ କରିଥାନ୍ତି, ଯେତେବେଳେ ଦରକାର ପଡ଼ିଥାଏ ପାଖରେ ଯୋଉ ଶତ୍ରୁର ଜାହାଜ ଅଛି, ଯୋଉ ବୁଡ଼ା ଜାହାଜ ଅଛି ତା ନିକଟକୁ ଛାଡ଼ନ୍ତି, ସେ ଜାଗାରେ ବ୍ଲାଷ୍ଟ କରାନ୍ତି, ଯଦ୍ୱାରା କି ସେ ବୁଡ଼ା ଜାହାଜର ବ୍ଲାଷ୍ଟ ହେଇଯିବ, ସେ ଜାହାଜ ବ୍ଲାଷ୍ଟ ହେଇପାରିବ। କିନ୍ତୁ ବର୍ତ୍ତମାନ ରଷିଆ ଯୋଉ ଟେଷ୍ଟ କରିଛି ଯୋଉ ଟର୍ପିଡୋର, ସେ ଟର୍ପିଡୋ ପ୍ରଥମ କଥା ହେଉଛି ପରମାଣୁ ଶକ୍ତି ସମ୍ପନ୍ନ, କ୍ଷମତା କେତେ ରହିଛି 2 ମେଗା ଟନ୍ ପରମାଣୁ ଅସ୍ତ୍ରଶସ୍ତ୍ର ସେ ବୋହିକି ନେଇପାରିବ। ଆଉ ତୃତୀୟ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଏ ମିସାଇଲ, ଯେତେବେଳେ ଏ ଟର୍ପିଡୋଟି ଫାୟାର କରାଯିବ ସେ କ'ଣ କରିପାରିବ ନା ସୁନାମି ଆଣିଦେଇ ପାରିବ, ଅର୍ଥାତ୍ ରେଡିଓ ଆକ୍ଟିଭ ପରମାଣୁ ଶକ୍ତି ଯୋଉ ଅଛି, ଯେହେତୁ ବିକିରଣ ହବ, ପରମାଣୁର ବିକିରଣ ହବ ଏବଂ ପରବର୍ତ୍ତୀ ସମୟରେ ବିରାଟ ସୁନାମି ଆସିବ।
କାରଣ ଆମେ ସୁନାମି ଜାଣିଥାଉ କେତେବେଳେ ଆସେ, ଯେତେବେଳେ କି ଭୂମିକମ୍ପ ହୋଇଥାଏ, ଆଉ ସେ ଭୂମିକମ୍ପର ତୀବ୍ରତା 9 ଉପରକୁ ଗଲେ ରିକ୍ଟର ସ୍କେଲରେ, ତାପରେ ଯାଇକି ଭୂମିକମ୍ପର ଆଶଙ୍କା ଥାଏ। କିନ୍ତୁ ବର୍ତ୍ତମାନ ଇଏ ଯୋଉ ଟର୍ପିଡୋର ପରୀକ୍ଷା କରିଛନ୍ତି ରୁଷର ରାଷ୍ଟ୍ରପତି, ସେଥିରେ ଏଇ ଟର୍ପିଡୋ ବ୍ଲାଷ୍ଟ ହେବା ମାତ୍ରକେ, ଅର୍ଥାତ୍ ଏ ଟର୍ପିଡୋକୁ ଥରେ ଛାଡ଼ିଲା ମାନେ ସେ ଏଭଳି ବିଧ୍ୱଂସୀ ଲୀଳା ମଚେଇବ ଯେ ଇଏ ବ୍ଲାଷ୍ଟ ତ ହବ, ତା ସାଙ୍ଗରେ ସୁନାମି ଆଣିବ। ସୁନାମି ଆଣିବା ସହିତ ଇଏ ଯେ ନିଜେ ମଧ୍ୟ ଭିଡ଼ିଓ ଗୋଟେ ଜାରି କରିକି ଏଆଇ ଭିଡ଼ିଓ ଦେଖେଇଛନ୍ତି, ଉପକୂଳରେ ଯେଉଁ ସହର ଗୁଡ଼ିକ ଥିବ ସେଗୁଡ଼ିକ ବି ବିନାଶ ହେଇଯିବ। ଅର୍ଥାତ୍ କିଛି ଯଦି ନାଭାଲ ଏୟାରବେସ୍ ଥିବ ସିଏ ବିନାଶ ହେଇଯିବ, ଯେଉଁ ସହର ଥିବ ସେ ସହର ବିନାଶ ହେଇଯିବ। ତାର ଦୃଶ୍ୟ ବି ରଷିଆ ପକ୍ଷରୁ ଜାରି କରାଯାଇଛି, କେମିତି ଯେଉଁ ସହର ଗୁଡ଼ିକ ରହିଛି ସେ ଜାଗା ପର୍ଯ୍ୟନ୍ତ ଯାଇପାରିବ ଏବଂ ତାକୁ ବିନାଶ କରିବ। ତ ଯେଉଁ ଜାଗା ବାକି ରହିଯିବ ସୁନାମିରେ ସେ ନଷ୍ଟ ହେଇଯିବ। ତେଣୁ ଏତିକି ଶକ୍ତିଶାଳୀ ଟର୍ପିଡୋର ବର୍ତ୍ତମାନ ପରୀକ୍ଷା କରିଛନ୍ତି ରଷିଆର ରାଷ୍ଟ୍ରପତି। ଆଉ ଏ ପରୀକ୍ଷଣ ପରେ ସାରା ବିଶ୍ୱ ବର୍ତ୍ତମାନ ଚିନ୍ତାରେ ପଡ଼ିଛି ଯେ କେମିତି ରଷିଆ ବର୍ତ୍ତମାନ କୋଉ ଦିଗରେ ଗତି କରୁଛି। ଗୋଟିଏ ପରେ ଗୋଟିଏ ହେଉଛି ପରମାଣୁ ଶକ୍ତି ସମ୍ପନ୍ନ ମିସାଇଲ ପରୀକ୍ଷଣ ଚାଲିଛି, ଟର୍ପିଡୋର ପରୀକ୍ଷଣ ଚାଲିଛି। ଆଉ ଯଦି ଏ ଟର୍ପିଡୋ କଥା ମୁଁ ଟିକେ ଅଧିକ କହିବି ଦର୍ଶକ ବନ୍ଧୁ, ତେବେ ଏଇ ଯେଉଁ ଟର୍ପିଡୋ ଇଏ ଏବେର ନୁହଁ, ୟାକୁ ତିଆରି ପାଇଁ 2015 ବା ତା ପୂର୍ବରୁ ଲାଗିଛନ୍ତି ପୁତିନ। ଏ କଥା ଲିକ୍ ବି ମଝିରେ ହେଇଯାଇଥିଲା, କାହିଁକିନା ଆମେରିକାର ସବୁବେଳେ ନଜର ଥାଏ ରଷିଆ ଉପରେ, ଚାଇନା ଉପରେ, ଯେ ସେମାନେ କ'ଣ ତିଆରି କରୁଛନ୍ତି, କୋଉ ଅତ୍ୟାଧୁନିକ ଜିନିଷ ଉପରେ ବର୍ତ୍ତମାନ କାମ କରୁଛନ୍ତି। ତେଣୁ ସେତେବେଳେ ଗୋଟେ କଥା ଲିକ୍ ହେଇଥିଲା ଯେ ଏଇ ଟର୍ପିଡୋ, ଯାହାକୁ ଡୁମ୍ସ ଡେ ଟର୍ପିଡୋ ବୋଲି ବି କୁହାଯାଉଛି, ୟାକୁ ନେଇକି କଥା ଲିକ୍ ହେଇଥିଲା। ସମସ୍ତେ କଳ୍ପନା ଜଳ୍ପନା ଜାରି କଲେ ଯେ ସତରେ କ'ଣ ରୁଷ ପୁତିନ ଏମିତି କିଛି କରୁଛନ୍ତି। ଆଉ ଆଜି ତାର ପ୍ରମାଣ ମିଳିଛି ଯେ ସତରେ ଯେଉଁ 2015ରେ କଥା ଲିକ୍ ହେଇଥିଲା ତାର ସତ ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଉ ଇଏ ଯିଏକି 2027 ମସିହାରେ ଇଏ ରେଡି ହେବ ବୋଲି ଆକଳନ କରୁଥିଲେ ସବୁ ମାନେ ଯେଉଁମାନେ ଅଛନ୍ତି ଆନାଲିଷ୍ଟ ମାନେ, କିନ୍ତୁ ତାର ଆକଳନ ଭୁଲ ହେଇଛି। 2027 ପୂର୍ବରୁ ଆଜି ବର୍ତ୍ତମାନ ଟେଷ୍ଟ ହେଇଛି। ଯଦି ମୁଁ ଆଉ ଟିକେ କହିବି ଏଇ ଯେଉଁ ଟର୍ପିଡୋ ବିଷୟରେ, ଏଇ ଯେଉଁ ନାଁ ଯେଉଁ ଦିଆହେଇଛି, ଯେଉଁ ପଡାସିନ ଯେଉଁ ନାଁ ଦିଆହେଇଛି, ଇଏ କ'ଣ ହେଇଛି ନା ଯେଉଁ ହେଉଛି ପୋଜେଡନ୍, ଇଏ ଜଣେ ତାଙ୍କ ଯେଉଁ ଗ୍ରୀକ୍ ଦେବତା ଅଛନ୍ତି, ଗ୍ରୀକ୍ ଦେବତାଙ୍କର ନାମ ଅନୁସାରେ ହେଇଛି। ଗ୍ରୀକ୍ ଦେବତାଙ୍କ ନାମ ଅନୁସାରେ ଏଇଥିପାଇଁ ହେଇଛି, ଏଇ ଯେଉଁ ଦେବତା ଦେଖୁଛନ୍ତି ଇଏ ହେଉଛନ୍ତି, ତାଙ୍କୁ ମନାଯାଏ ଗ୍ରୀକ୍ରେ ଯେ ପାଣି ବା ସମୁଦ୍ରର ଦେବତା, ଅର୍ଥାତ୍ ଝଡ଼ର, ଭୂମିକମ୍ପର, ତୋଫାନର, ଏ ତିନିଟାର ଦେବତା। ତ ତାଙ୍କରି ନାମକୁ ନେଇକି ହିଁ ଏ ଶକ୍ତିଶାଳୀ ଟର୍ପିଡୋର ନାମ ରଖାହେଇଛି। ତେଣୁ ଯେତେବେଳେ ପୁତିନ ଗୋଟିଏ ପରେ ଗୋଟିଏ ପରମାଣୁ ଶକ୍ତି ସମ୍ପନ୍ନ ମିସାଇଲ ଡ୍ରିଲ୍ କରୁଛନ୍ତି, ଏବେ ଟର୍ପିଡୋ ଟେଷ୍ଟ କରିଛନ୍ତି, ଯାହାକୁ କି ନିଜେ ସିଏ କହୁଛନ୍ତି ଯେ ଏ ଟର୍ପିଡୋକୁ ଡିଟେକ୍ଟ କରିବା ଅର୍ଥାତ୍ ଧରା ପଡ଼ିବା କିମ୍ବା ତାକୁ ଅଟକେଇବା ଅସମ୍ଭବ, ଯଦି ଥରେ ସିଏ ବାହାରିଲା ବିଧ୍ୱଂସ କରିବ ହିଁ କରିବ। ତେଣୁ ଇଏ ଗୋଟେ ଥିଲା ତାଙ୍କର ଆମେରିକାକୁ ମେସେଜ। ତ ବର୍ତ୍ତମାନ ଭାବୁଥିବେ ଯେ ଆମେରିକାକୁ ଏଭଳି ମେସେଜ ଦେବା ପରେ ଆମେରିକାର ରାଷ୍ଟ୍ରପତି କ'ଣ ଚୁପ୍ ବସିଛନ୍ତି କି? ତ ତାର ଉତ୍ତରରେ ଆମେରିକାର ରାଷ୍ଟ୍ରପତି ଆଜି କିଛି ସମୟ ପୂର୍ବରୁ ହିଁ ସେ ବର୍ତ୍ତମାନ ଦକ୍ଷିଣ କୋରିଆ ଗସ୍ତରେ ଅଛନ୍ତି ଏବଂ ସେଇଠାରୁ ହିଁ ମେସେଜ ସଙ୍ଗେ ସଙ୍ଗେ ନିଜର ଟ୍ରୁଥ୍ ସୋସିଆଲ ଆକାଉଣ୍ଟରେ ଛାଡ଼ିଛନ୍ତି ଏବଂ କହିଛନ୍ତି ଯେ ଇମିଡିଏଟଲି ଆମେରିକା ବି ନିଜର ଯେଉଁ ଶକ୍ତି ଅଛି, ପରମାଣୁ ଶକ୍ତି ସମ୍ପନ୍ନ ଜିନିଷ ଅଛି, ତାକୁ ସେ ମାନେ ଆରମ୍ଭ କରିଦେଉ। ଦେଖନ୍ତୁ, I have instructed the Department of War to start testing our nuclear weapon.
Pragya, ଯେତେବେଳେ Russia ଯାହାକୁ inter continental nuclear Torpedo ବୋଲି କହୁଛି, ପରମାଣୁ ବିସ୍ଫୋରଣ କରି ସୁନାମି ଏବଂ ପ୍ରଳୟ ମଧ୍ୟ ଆଣିପାରିବ, ରୁଷ ଯାହାକୁ ନେଇକି ମଧ୍ୟ ପୁରା ସାରା ବିଶ୍ୱକୁ ନିଜର ଦମ ମଧ୍ୟ ଦେଖାଉଛି, ଏବଂ ଏହା ଦେଖିବା କି ଇଂଲଣ୍ଡ କଥା କୁହନ୍ତୁ, ଫ୍ରାନ୍ସ କଥା କୁହନ୍ତୁ, ବିଶେଷ କରିକି ଆମେରିକା ତଟବର୍ତ୍ତୀ ସହରକୁ ମଧ୍ୟ ଇଜିଲି ବା ସହଜରେ ଟାର୍ଗେଟ କରିପାରିବ, ଯୋଉଥିପାଇଁ ତାଙ୍କୁ ମଧ୍ୟ ପୁତିନକୁ ଚକମା ଦେବାକୁ ଡୋନାଲ୍ଡ ଟ୍ରମ୍ପ ଏଭଳି ନିର୍ଦ୍ଦେଶ ଦେଇପାରନ୍ତି ବୋଲି କୁହାଯାଇପାରିବ କି? ଆମେରିକା ମଧ୍ୟ ଆମେ ଜାଣିଛେ ଅସ୍ତ୍ରଶସ୍ତ୍ରରେ ଆମେରିକା ସବୁ ଏକ ନମ୍ବରରେ ରହିଛି ବା ପ୍ରଥମରେ ରହିଛି, ସବୁଠାରୁ ଅଧିକ ଅସ୍ତ୍ରଶସ୍ତ୍ର ରହିଛି। ତେଣୁ ଆମେରିକା ବର୍ତ୍ତମାନ ନିଜ ଦମ ଦେଖାଇବ ରଷିଆକୁ।
ଦେଖନ୍ତୁ, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜେ ଯାହା ଟ୍ୱିଟ୍ କରିଛନ୍ତି ଆଉ ଲେଖିଛନ୍ତି ଯେ ଏଇ ଯେଉଁ ଆଇଡିଆ ପରମାଣୁ ଶକ୍ତି ବା ପରମାଣୁ ଅସ୍ତ୍ରଶସ୍ତ୍ରର ଟେଷ୍ଟିଂ କରିବା, ଡ୍ରିଲ୍ କରିବା, ଏକଥା ଆମେରିକା ବନ୍ଦ କରିଦେଇଛି। ତାଙ୍କ ମୁତାବକ କହିବା କଥା ଯେ ଇଏ ଯେହେତୁ ୟାର ଯେଉଁ ପ୍ରଭାବ ବିଧ୍ୱଂସୀ ହିଁ ରହିବ, ସେଥିପାଇଁ ଏ ଆଇଡିଆରୁ ଆମେରିକା ପଛଘୁଞ୍ଚା ଦେଇଥିଲା, କୌଣସି ପ୍ରକାର ଟେଷ୍ଟ ସେ କରୁନଥିଲା। ଯଦିଓ ତା ପାଖରେ ସବୁଠାରୁ ଅଧିକ ଶକ୍ତି ଅଛି ପରମାଣୁ ଅସ୍ତ୍ରଶସ୍ତ୍ର, ତଥାପି ସେ ବର୍ତ୍ତମାନ ସମୟରେ କୌଣସି ଟେଷ୍ଟିଂ, ଟ୍ରାଏଲ୍ ନେବା, ଡ୍ରିଲ୍ କରିବା ଏସବୁ ବନ୍ଦ କରିଥିଲା। କିନ୍ତୁ ଯେତେବେଳେ ଶତ୍ରୁ ରାଷ୍ଟ୍ରଗୁଡ଼ିକ, ଶତ୍ରୁ ବୋଲି ଡାଇରେକ୍ଟଲି ନ କହିଲେ ବି ଯେତେବେଳେ କହୁଛନ୍ତି ରଷିଆ ଆଉ ଚାଇନା, ଏମାନେ ଯେତେବେଳେ ଲଗାତାର ଭାବରେ ନିଜର ପରମାଣୁ ଶକ୍ତିକୁ ବଢ଼େଇ ଚାଲିଛନ୍ତି, ଟେଷ୍ଟ କରୁଛନ୍ତି, ଟେଷ୍ଟିଂ କରୁଛନ୍ତି, ତେବେ ଆମେରିକା ବି କାହିଁକି ପଛରେ ପଡ଼ିବ? ସେଥିପାଇଁ ସେ ନିର୍ଦ୍ଦେଶ ବି ଦେଇଛନ୍ତି, instructed the Department of War to start testing our nuclear weapons on an equal basis. ସେମାନେ ଯେଉଁଭଳି ଢଙ୍ଗରେ ଗୋଟିଏ ପରେ ଗୋଟିଏର ପରୀକ୍ଷା କରୁଛନ୍ତି, ଆମେ ବି ସେମିତି କରିବୁ, ଏଭଳିଆ ସେ ନିର୍ଦ୍ଦେଶ ଦେଇ ସାରିଲେଣି। ଆଉ ଗୋଟେ ବି ଦେଖୁଛନ୍ତି, ଲେଖିଛନ୍ତି ଯେ ଇମିଡିଏଟଲି ୟାକୁ ଯଥାଶୀଘ୍ର ଆରମ୍ଭ କରିବାକୁ ବି ସେ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ବର୍ତ୍ତମାନ ଟ୍ରମ୍ପଙ୍କର ଏ ନିର୍ଦ୍ଦେଶ, ଗୋଟେ ପଟେ ପୁତିନ ତ ଆମେ ଦେଖୁଛୁ ସପ୍ତାହେ ହେଲାଣି ବୋଧେ ତାଙ୍କ ଆଖିରେ ଗୋଟିଏ ବର୍ତ୍ତମାନ ଏବେ ଲକ୍ଷ୍ୟ ଅଛି କେମିତି ପରମାଣୁ ଶକ୍ତି ସେ ଟେଷ୍ଟ କରିବେ ଏବଂ ବିଶ୍ୱକୁ ବର୍ତ୍ତମାନ ସେ ଡରେଇକି ରଖିବେ। କାରଣ ଏଇ ଗୋଟେ ମୋନୋଲୋଜିକାଲ ଇଏ ବି କହିପାରିବା, ଗୋଟେ ମନୋବିଜ୍ଞାନୀ ବି ଆମେ କହିପାରିବା ଯେ କେମିତି ଅନ୍ୟ ଦେଶକୁ ଡରେଇବା ନିଜର ଶକ୍ତି ପ୍ରଦର୍ଶନ କରିକି, ସେ କାମ ବି ବର୍ତ୍ତମାନ ପୁତିନ କରୁଛନ୍ତି। ତ ଗୋଟେ ପଟେ ପୁତିନ ଟେଷ୍ଟ କରିବା ପରମାଣୁ ଶକ୍ତି, ଆଉ ଗୋଟେ ପଟେ ଆମେରିକା ସିଏ ବି ଆଉ ପଛରେ ପଡ଼ିନି, ସିଏ ବି ସଙ୍ଗେ ସଙ୍ଗେ ନିର୍ଦ୍ଦେଶ ଦେଇ ସାରିଲେଣି ଯେ ଇମିଡିଏଟଲି ଅର୍ଥାତ୍ ଆଜିକାଲି ପରଠାରୁ ହିଁ ଆମେରିକା ବି ଟେଷ୍ଟିଂ ଆରମ୍ଭ କରୁ। ତେଣୁ ଦର୍ଶକ ବନ୍ଧୁ ଚିନ୍ତା କରନ୍ତୁ, ବର୍ତ୍ତମାନ ବିଶ୍ୱର ଯେତେବେଳେ ଦୁଇ ଶକ୍ତିଶାଳୀ ରାଷ୍ଟ୍ରର ନେତାଙ୍କର ଇଏ ହେଉଛି ଆଚରଣ, ପରମାଣୁ ଶକ୍ତିକୁ ନେଇକି ଆଚରଣ।
ଟ୍ରମ୍ପଙ୍କ ପରାମର୍ଶକୁ ଅଣଦେଖା କରି ମାତ୍ର 2 ଦିନ ପରେ ରୁଷ ଅଣ୍ଡର ୱାଟର ଡ୍ରୋନ୍ର ଯେତେବେଳେ ପରୀକ୍ଷଣ କରିଛି ପ୍ରଜ୍ଞା, ତେଣୁ ୟୁକ୍ରେନ୍ ଯୁଦ୍ଧକୁ ନେଇ ପାଶ୍ଚାତ୍ୟ ରାଷ୍ଟ୍ରର ଚାପରେ ରୁଷ ନଇବ ନାହିଁ ବୋଲି ଏଭଳି ବିଶ୍ୱକୁ ଗୋଟେ ବାର୍ତ୍ତା ଦେଇଛି। କିନ୍ତୁ ଟ୍ରମ୍ପ ଯେତେବେଳେ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ନେଇ ଆଗକୁ ସ୍ଥିତି କ'ଣ ରହୁଛି ତାପରେ ମଧ୍ୟ ନଜର ରହିପାରେ। ଧନ୍ୟବାଦ ପ୍ରଜ୍ଞା।